କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ 5 ନମ୍ବର କ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ମାନସ ଢାବା ଉପରେ ଗତକାଲି ରାତିରେ ଘଟିଥିବା ବୋମାମାଡ଼ ଘଟଣାରେ ଆଜି ଜିଲ୍ଲାର ଉଚ୍ଚସ୍ତରୀୟ ପୋଲିସ ତଦନ୍ତ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ଜିଲ୍ଲାର ସାଇଣ୍ଟିଫିକ୍ ଟିମ୍ ଆଣି ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଏହି ଟିମ୍ରେ ଜିଲ୍ଲାର ସ୍ୱତନ୍ତ୍ର ପୋଲିସ ସ୍କ୍ୱାଡ୍ ସାମିଲ ହୋଇଛି। ଘଟଣାସ୍ଥଳରେ ଫୁଟିଥିବା ବୋମାର ଅବଶିଷ୍ଟାଂଶକୁ ସଂଗ୍ରହ କରି ଏହାର ବୈଜ୍ଞାନିକ ପରୀକ୍ଷା କରିବା ପାଇଁ ନେଇଛି ପୋଲିସ। କିନ୍ତୁ ମାନସ ହୋଟେଲର ମାଲିକ ଏହି ଘଟଣା ପଛରେ କାହାରି ସହିତ ଶତ୍ରୁତାକୁ ମନା କରିଛନ୍ତି। ଏହି ବୋମା ଫିଙ୍ଗିବା ସମୟରେ ନିକଟରେ ଥିବା ଜଣେ ପ୍ରତ୍ୟକ୍ଷଦର୍ଶୀ ଟାୟାର ଦୋକାନ ମାଲିକଙ୍କ ସାକ୍ଷ୍ୟ ନେଇଛି ପୋଲିସ। ତଦନ୍ତ ଚାଲିଥିବାରୁ ଏହି ଘଟଣା ସମ୍ପର୍କରେ କୌଣସି ମତାମତ ଦେଇନି ପୋଲିସ।
ତ ବେପାର ଅଛୁ, ଲୋକ ମଧ୍ୟ ଫୁଲ୍ ଥିଲେ ଦୋକାନରେ, ଆମେ ସବୁ ଥିଲୁ, ଲୋକଙ୍କୁ ଖାଇବାକୁ ଦେଉଥିଲୁ। ତ ଚାଚା ଯେ ଆମର ଯେ ଟାୟାର ଦୋକାନ କରିଛି, ସେ ଆସିକିନା ଆମକୁ କହିଲା କି ଗୋଟେ ଦୁଇଟା ପିଲା କ'ଣ ଫୋପାଡ଼ିକିନା ଗଲେ, ଦୁଇଟା ନା ତିନିଟା ପିଲା ଗୋଟେ ଆପାଚି ଗାଡ଼ିରେ ଆସିକିନା କ'ଣ ଫୋପାଡ଼ିକିନା ଗଲେ। ସେଇଠୁ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ କି ଗୋଟେ ବମ୍ ଟାଇପ୍ର ଗୋଟେ ଜିନିଷ ଏଇଠି ପଡ଼ିଛି। ସେଇଠୁ ସାଙ୍ଗେ ସାଙ୍ଗେ ଆମେ ଇନଫର୍ମେସନ୍ ଦେଲୁ। ଇନଫର୍ମେସନ୍ ଦେଲା ପରେ ତାର 10 ମିନିଟ୍ ପରେ ପୁଣି ଆଉ ଗୋଟେ ବମ୍ ଫୁଟିଲା। ପୋଲିସ ସେତେବେଳେ ଆସି, ହଁ, ଆସିସାରିଥିଲେ। ଆଉ ଗୋଟେ ବମ୍ ଫୁଟିଲା। ହଁ, ତ ଉପସ୍ଥିତିରେ ଗୋଟେ ବମ୍ ଫୁଟିଲା। ଆମେ ବହୁତ ଭୟଭୀତ ଅଛୁ। ଆମେ ତ କାହାର କ୍ଷତି କରିନୁ, ଆମେ ତ ଆମ ନିଜ ବେପାରରେ ଆମେ ରହିଛୁ, ଆମେ କାହିଁ ଯିବୁ କାହାର କ୍ଷତି କରିବା ପାଇଁ? ତ ସେଥିପାଇଁ ଆମେ ଟିକେ ବହୁତ କଷ୍ଟ ଲାଗୁଛି ଆଉ।
मेरा नाम सादिक हसन, मैं टायर पंक्चर फिटिंग का दुकान किया हुआ है। वो रात में जो है वो एक बाइक आया, तो तीन लड़के थे, रोड के ऊपर से उन्होंने क्या फेंका भजा करके और साथ ही साथ वो भाग गए। मैं वो देखा कि वो क्या फेंका बोल करके मैं रोड के साइड में गया वो बाइक को देखने के लिए। बाइक तो जब तक कि निकल गया, हम बोला हो सकता है कोई उसका सांगा साथी होगा जो खाने वाने आया है, उसके ऊपर कोई गिला करके कोई चीज़ फेंक करके वो भागा है। भागने के बाद जो है मैं फिर पीछे बैक होकर के होटल की तरफ देखा तो बोले तो कोई तो दिखाई नहीं दे रहा है। मैं फिर उधर से घूम करके आया। आने के बाद मैं देख खोजते हुए आया कि क्या फेंका क्या फेंका, तो होटल के सामने आया। होटल के सामने जो है मैंने मालिक को बोलने के लिए, उसके पहले मोटरसाइकिल के नज़दीक एक तो कोई सजी चीज़ पड़ा हुआ मेरे को मिला, तो हमने मालिक को बता दिया। मालिक को बता दिया, मालिक ने देखा, मालिक ने पुलिस को इन्फॉर्मेशन किया। वो क्या है वो हमको भी नहीं मालूम है, लेकिन बाद में क्या है वो तो पुलिस जो है उस चीज़ को देखा है, पुलिस उस चीज़ को ये करेगा कि क्या है उसमें।